ମାତ୍ର 2ଟି ପାଇଛି, 2 ବର୍ଷରେ 2ଟି।
ସେ କିଏ ବେଶୀ ଓଡ଼ିଆ ସିନେମା ପାଇଁ ଏହା କରିଛି, ସେୟା କରିଛି, ସେଟା ମତଲବରେ କିଛି ନାହିଁ। ଯଦି ଫେସବୁକ୍ ପଇସା ବନ୍ଦ କରିଦିଏ ନା, ତା ପାଟି ଚୁପ୍ ହେଇଯିବ। ତା ଭିତରେ ସେ ପଇସା ରୋଜଗାର କରୁଛି। ସିନେମା ନେଇ କାମ ନେଇ କୋଉଠି ପଇସା ଚଳିବ କେମିତି? ସେ କିଏ ବେଶୀ ତାକୁ କେହି ଜାଣିନଥିଲେ। ସିନେମା ଏତେ କଲା ପରେ ବି ତାପରେ ସେ ସୋସିଆଲ ମିଡ଼ିଆରେ ଶୋଧିବା ଆରମ୍ଭ କଲା। ସେଇଠୁ ଲୋକ ଜାଣିଲେ ଯେ ଆରେ ଆରେ, ଇଏ ଲୋକଟା ନା ଏଇଆ। ତା ପୂର୍ବରୁ ଜାଣିନଥିଲେ ଯେ ଯେମିତି ହରିହର ମହାପାତ୍ରକୁ ସିନେମାର ଲୋକ ଜାଣିଥିଲେ, ମୋତେ କ'ଣ ରାଜନୀତି ଲୋକ ଜାଣି
ଭାଇ ଦେଖ, ଏଇ ସମୟରେ ହରି ଆଉ ମନୋଜ ମିଶ୍ରଙ୍କୁ ନେଇ ଜୋରସୋରରେ କଣ୍ଟ୍ରୋଭର୍ସି ଚାଲୁଛି। କଣ ପାଇଁ ଜାଣିଛ? ଚାଲ ମୁଁ କହୁଛି। ଦେଖ, କିଛି ଦିନ ତଳେ ହରି ଷ୍ଟେଟ୍ ଆୱାର୍ଡ ପାଇଛନ୍ତି, ସେ ବି ବେଷ୍ଟ ଆକ୍ଟରର। ମାନେ କିଛି ବି ଶହେଟି ବର୍ଷ ବର୍ଷ ଧରି ମେହନତ କରୁଛନ୍ତି, ତଥାପି କେହି ଷ୍ଟେଟ୍ ଆୱାର୍ଡ ପାଉନାହାନ୍ତି। କିନ୍ତୁ ଦେଖ, ହରି ଆମର କେଉଁ ଯୁଗରେ କାମ କରିଥିଲା ଆଉ ଏବେ ତାଙ୍କର ଫଳ ମିଳୁଛି, ମାନେ ଷ୍ଟେଟ୍ ଆୱାର୍ଡ ମିଳିଛି, ମାନିବାକୁ ପଡିବ। ଦେଖ, ମନୋଜ ମିଶ୍ର ଆଉ ହରିଙ୍କ ଆକ୍ଟିଂ କଥା ଯଦି କୁହାଯାଏ, ତାହେଲେ ଦୁଇ ଜଣ ଭଲ ଆକ୍ଟର। କିନ୍ତୁ ଯଦି କମ୍ପେୟାର କରାଯିବ, ତାହେଲେ ଭାଇ ମନୋଜ ମିଶ୍ର ବେଷ୍ଟ ଆକ୍ଟର। ଆଉ ହରି ଭାଇ 30 ବର୍ଷ ଧରି ଇଣ୍ଡଷ୍ଟ୍ରିରେ କାମ କରିଛନ୍ତି ସିନା କମେଡିଆନ ହିସାବରେ। ଓଭରଅଲ ମେନ୍ ଫ୍ୟାକ୍ଟ ହେଉଛି, ଆପଣ ଯଦି ବିଜେପିରେ ଏବେ ଜଏନ୍ କରିବ, ତାହେଲେ ଆପଣଙ୍କୁ କିଛି ଆକ୍ଟିଂ କରିବାକୁ ଦିଆଯିବ। ସେଇ ଆକ୍ଟିଂରେ ପାସ୍ କଲେ ମୋହନ ମାଝୀ ଆପଣଙ୍କୁ ଷ୍ଟେଟ୍ ଆୱାର୍ଡ ଦେବ। ଏ କଥା ସତ। ଯଦି ଆପଣ ରାଜି ଅଛନ୍ତି ଭାଇ, ହେଇଯାଆନ୍ତୁ ଜଏନ୍ ଆଉ ଷ୍ଟେଟ୍ ଆୱାର୍ଡ ପାଆନ୍ତୁ। ବେଷ୍ଟ ଆକ୍ଟିଂ ଷ୍ଟେଟ୍ ଲେଭେଲର ଆୱାର୍ଡ ପାଇଯିବେ। ଏ ହେଉଛନ୍ତି ରିଆଲିଟି।